କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ରଖିଛନ୍ତି ତାଙ୍କର ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ମିଛ ଛଡ଼ା କୌଣସି ପ୍ରସଙ୍ଗ ନଥିବାରୁ ସେ ମୋଦି ଏବଂ ପରିବର୍ତ୍ତନର ନାଁ ଶୁଣିଲେ ଚିହିଁକି ଉଠୁଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର ଅଭିଯାନ ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଉପରେ ଆଧାରିତ। ଏଥର ହିଂସା ଏବଂ ମିଛ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଆୟୁଧ ପାଲଟିଛି। ଚତୁର୍ଥ ପର୍ଯ୍ୟାୟର ଉପକୂଳ ଅଞ୍ଚଳରେ ନିର୍ବାଚନ ଜୋର ଧରିଛି। ଗତକାଲି କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଅନ୍ୟ ଜନସଭାରେ ସ୍ପଷ୍ଟ ମୋଦି ଲହର ଦେଖାଯାଇଛି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଉପକୂଳ ଅଞ୍ଚଳର ନିର୍ବାଚନ ଜୋର ଧରିଛି। ମୁଁ ବିଗତ 3 ଦିନ ଧରିକି, 21, 22, 23, 3 ଦିନ ଧରିକି ଫୋର୍ଥ ଫେଜ୍ର ନିର୍ବାଚନ ହେଉଥିବା ଅଞ୍ଚଳରେ ଭୋଟ ଭିକ୍ଷା କରିବା ପାଇଁ ଯାଉଛି, ସଭା ସମିତି କରିବା ପାଇଁ ଯାଉଛି। ଯେଉଁ ଭଳିଆ ଭାବେ ଗତକାଲି କେନ୍ଦ୍ରାପଡ଼ା ଆଉ ବାଲେଶ୍ୱର, ତା ସହ ଅନ୍ୟ ଆମର ଜନସଭା ଗୁଡ଼ିକ ହେଉଛି, ଗୋଟିଏ ସ୍ପଷ୍ଟ ଲହର ଏବେ କୁହାଯାଇପାରିବ ଦେଖାଦେଲାଣି। ଓଡ଼ିଆ ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭରସା କରୁଛନ୍ତି। ଇଏ ତିନୋଟି ଯାକ ଫେଜ୍ର ନିର୍ବାଚନରେ, ଲୋକସଭା ଓ ବିଧାନସଭାରେ ତାର ସ୍ପଷ୍ଟ ପ୍ରମାଣ ସବୁ, ସ୍ପଷ୍ଟ ସୂଚନା ସବୁ ମିଳିଲାଣି। ଇଏ ଫେଜ୍ରେ ବି ବହୁତ ଭଲ ଫଳ ହେବ, ଏଇଟା ଗୋଟିଏ ଦ୍ୱିମତ ଆଉ କାହା ମନରେ ନାହିଁ। ଆମର ପୁରା ବିଶ୍ୱାସ, ରାଜନୀତି ତା ବାଟରେ ହଉ, ବିକାଶ ସେଥିରେ ପେଶି ନ ହେଇଯାଉ। ଆଜି ଭାରତୀୟ ଜନତା ପାର୍ଟିକୁ ଆପଣ ଏଇ ପାଇଁ ଡରୁଛନ୍ତି, ନରେନ୍ଦ୍ର ମୋଦିଙ୍କ ନାଁ ଶୁଣିଲେ ଆପଣ ଏଇ ପାଇଁ ଚିହିଁକି ଉଠୁଛନ୍ତି, ପରିବର୍ତ୍ତନ ଆପଣଙ୍କୁ ଏଇ ପାଇଁ ଖରାପ ଲାଗୁଛି ଯେ ଆପଣଙ୍କ ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ ମିଛ ଛଡ଼ା। ଆପଣ ପୁରା ସମ୍ପୂର୍ଣ୍ଣ ପ୍ରଚାର ଅଭିଯାନ ଏଥର ଆପଣଙ୍କର ମିଛ ତଥ୍ୟ ଉପରେ ଆଧାରିତ। ହିଂସା, ମିଛ, ଏ ଦୁଇଟି ଆପଣଙ୍କର ପ୍ରମୁଖ ଆୟୁଧ ହେଇଛି ଏଥର ନିର୍ବାଚନ ପ୍ରଚାରରେ। ଆପଣଙ୍କର ଦିନ କାଳ ଶେଷ ହେଇ ଆସିଲାଣି। ପ୍ରଜାତାନ୍ତ୍ରିକ ଉପାୟରେ ଲୋକ ଆପଣଙ୍କୁ ନିର୍ବାଚନ ଏଥର ପରାଜୟ କରାଇବେ, ନରେନ୍ଦ୍ର ମୋଦିଙ୍କୁ ଭରସା କରିବେ, ଡବଲ ଇଞ୍ଜିନ ସରକାର ଲଗେଇବେ। ଏଇଟା ଆମର ପୁରା ବିଶ୍ୱାସ।